ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରୁଛୁ ଧବଳେଶ୍ୱର ବୁଲିବାକୁ ଯିବା ପାଇଁ। ଦେଖାଯାଉ, ଏଠି ତ ଆମେ ଅଛୁ ଆଠଗଡ଼ ଘଣ୍ଟିଖାଲ। ଟୁଲୁ ବାହାରି ସାରିଲେଣି ନା? ରେଡ଼ି ତ? ଆଉ ସେ ଜିନୁ ବାବୁ ତାଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ଆସ ଯିବା। ଚାଲ।
ଏଇପଟେ ଚାଲ, ଏଇପଟେ।
ଗାଡ଼ି ଏପଟେ ବାହାରିବ ପରା।
ବଢ଼ିବା ନେଇକି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଗତ 24 ଘଣ୍ଟା ଭିତରେ ସବୁଠୁ ଅଧିକ ବର୍ଷା ମାନେ 64।
ଜାମ୍ ରାସ୍ତା ପଡ଼ିଯାଇଛି। ଟୁଲୁ ବାବୁ, କ'ଣ କୁହ ମ, ଆଇଛ ଧବଳେଶ୍ୱର?
କ'ଣ କହିବା, ଧବଳେଶ୍ୱର ଆଉ ଅଳ୍ପ ବାଟ ଅଛି। ଆଉ ପହଞ୍ଚିଲା ପରେ ଯାହା ମନୋରଞ୍ଜନ ହବ। ବର୍ତ୍ତମାନ ତ ରାସ୍ତା ଜାମ୍, ରାସ୍ତା ବି ଭଲ ନାହିଁ। ରାସ୍ତାର ଅବସ୍ଥା ମାନେ ଦୁର୍ଦ୍ଦଶା। 1 କିଲୋମିଟର ବାଟକୁ 22 କିଲୋମିଟର ବୁଲା ହୁଅନ୍ତା।
ସେଇଟା ଭାଙ୍ଗିଲା ବାର ବାର ସେ।
ଆମ ଲୋକାଲ ତ ଗାଡ଼ି ସବୁ।
ଆମ ଘର ଏଇଟା ଧବଳେଶ୍ୱର। ଏଇଠି ଘଣ୍ଟିକାଳି ଯାତ୍ରା ହଉନି ଆମର। ମୁଁ ପଳଉଥିଲି, ଭାଇକି ଦେଖିଲା ବେଳକୁ ଓହ୍ଲେଇକି ଆଇଲି। ଆର ବର୍ଷ ସପ୍ତେଶ୍ୱର ଆସିଥିଲେ, ଯାଇଥିଲୁ ଆମେ।
ବର୍ତ୍ତମାନ ଆମର ଧବଳେଶ୍ୱର ପୀଠରେ ଆମେ ଆସି ପହଞ୍ଚି ଯାଇଛୁ। ଗାଡ଼ି ପାର୍କିଂରେ ଅଛୁ। ପୀଠକୁ ଯାଇନୁ, ମଝିରେ ନଈ ରହିଲାଣି। ଆମେ ନଈକି ନେଇ କିଛି ମାନେ ଆମର ବାର୍ତ୍ତାଳାପ ଚାଲିଛି। ଝୁଲା ପୋଲ ଥିଲା, ଲୋକ ଯାଉଥିଲେ। ସେ ଝୁଲା ପୋଲ ବର୍ତ୍ତମାନ ଲକ୍ ହେଇଯାଇଛି, ନୂଆ ପୋଲ ତିଆରି ହେଇଛି। କିନ୍ତୁ ଆମେ ବୁଝିଲୁ ସେ ଆଗରେ ପାର୍କିଂରେ ନୂଆ ପୋଲଟି ଉଦ୍ଘାଟନ ହେଇନାହିଁ। ସାଧାରଣ ଉଦ୍ଘାଟନ ହେଇଛି, ଯେମିତି କହନ୍ତି ଘର ସେମିତି କଳସ ହୁମ ଟିକେ କରିଦେଇ ପଶିଯାଅ, ପଛରେ 25ଟା ହେବ, ସେମିତି ବ୍ରିଜଟି ହୁମ ହେଇଛି। ଲୋକ ସାଇକେଲ ସବୁ ଛାଡ଼ୁଛନ୍ତି, ବଡ଼ ଗାଡ଼ି ଛାଡ଼ୁନାହାନ୍ତି। ଉଦ୍ଘାଟନ ହେବ, ମନ୍ତ୍ରୀ ଫନ୍ତ୍ରୀ ଆସିବେ। ନା, ଧବଳେଶ୍ୱର ବହୁତ ମହିମା।
ସେଇଠି ସେ ଭଲ ଭାଷଣ ଦେବ।
କିଏ ସେ?
କୋଉଠି?
ଭାଷଣ ଦିଆଯାଉଛି ଯୋଉ ମନ୍ତ୍ରୀ ଏମଏଲଏ ଯୋଉ ମିଟିଂ।
ଏମଏଲଏ ମୁଁ ଯୋଉ ଇଏ ଇଲେକ୍ସନ ବେଳେ ତଥାପି ଖୋଜିବା।
ଏଁ?
ସରପଞ୍ଚ ଇଲେକ୍ସନ ଦେବେ, ମୁଁ 20,000 25,000 କମେଇ ଦେବି 2 ଦିନରେ। ଫୋନ୍ ଆଣି ଝିଅ ପଟାର ଗାଡ଼ିଟା ମୁଁ ନେଇକି ଯିବି ଡାଇରେକ୍ଟ, ମୁଁ ନିଜେ କହିବି।
କ'ଣ କହିବ?
ପଟାର ଯେମିତି হয়।
ହୁଁ, କୁମ୍ଭୀର ତ କୁମ୍ଭୀର ଥିବେ ନା?
ସବୁ ନଈରେ କୁମ୍ଭୀର ଆଉ ନା ନା।
ଏ ମିଠା ପାଣି ବା।
ଏଠି ଶନି ମନ୍ଦିର।
ଲୁଣି ପାଣିରେ।
ରହିଯାଅ, ରହିଯାଅ, ଏଇଠି ଏଇଠି ରହିଯାଅ। ଏ ଭାଇ, ଏଇ ତମେ କୁଆଡ଼େ କେମିତି ଆଇଲ ମ?
ବସି ପଳଉନାହାନ୍ତି ଆପଣ। ବସ ବସ।
ବସ, ଭାଇ ବସ।
ବର୍ତ୍ତମାନ ଦୁଇ ଭାଇ ଆସି ପହଞ୍ଚିଲେ ଆମକୁ ହେଲ୍ପ କରିବାକୁ ବ୍ରିଜରେ। ଆମେ ଯାଉଛୁ।
ସେଟା ଝୁଲା ପୋଲ ବନ୍ଦ ହେଇଯାଇଛି।
ପ୍ରଭୁ ତ ଏଇଠି ନିଜେ ଅଛନ୍ତି।
ଏଇଟା ଜୋତା ଷ୍ଟାଣ୍ଡ। ହଁ, ଜୋତା ଏଠି ସବୁ ରଖିଦିଅ।
ବାବୁ ଭାଇ କୁଆଡ଼େ ଗଲେ? ନେଇଗଲେନି?
ସେ ଆସିବେନି।
ଯୋଉଠି ଚଢିଲେ ସେପଟେ କହିଲୁ।
ତମେ ଆସିବନି, ତମେ କାହିଁ କହୁଛ ସେପଟ ଗାଁଟା?
ଭାଇ ତମର ପଳେଇଲେ ଆଉ।
ବିକେରେଇ, ଆରେ ବିକେରେଇ, ଆସୁନ। ସେ ସିଆଡ଼େ ପାଣି ବି ଅଛି।
ପାଖାପାଖି କୋଉଠି ଅଛି ବାବି?
ହଁ, ଏଇଠି ଅଛି ଆମର ଘଣ୍ଟି ଖାଲ।
ଅକ୍ଷୟ ତୃତୀୟା ଅନୁଷ୍ଠାନ।
ମୋତେ ଟିକେ ଆଉ କାହା କାହା ନାଁ ଟିକେ କହିବ ନା ଖାଲି ରମାକାନ୍ତ ବାବୁ ସହପରିବାର? ହଁ, ମୁଁ ସେଇଆ, ହଁ, ମୁଁ ଚଢ଼ି ଆପଣଙ୍କୁ ଏଇଟା ହ୍ୱାଟ୍ସଆପ୍। ରଞ୍ଜନା, ରଞ୍ଜନା, ଏଇଠି। କେତେବେଳେ ଆଇଲ? ଦିନରେ
ଆସ ଏ ଦିନୁ।
ତମେ
ଧବଳେଶ୍ୱର ହେ ବାବା, ଧବଳେଶ୍ୱର ହେ ବାବା,
ଜୟ ଶମ୍ଭୁ, ହର ହର ମହାଦେବ, ହରି ହର, ଜୟ ଶଙ୍କର, ବେଡ଼ା ମାଲିକର ବାବା।
ବର୍ତ୍ତମାନ ଏ ସବୁ ଠାକୁରଙ୍କ ଭୋଗ ଦୋକାନ ଟିକେ ଦେଖିଦିଅ। ଠାକୁରଙ୍କ ଭୋଗ ଦୋକାନ।
ଧବଳେଶ୍ୱର ହେ ବାବା।
ଗୁରୁ ଗୁରୁ ଆଜି।
ମୋର ଟିକେ ମୁଁ ରହିବି।
ଆଉ କଲର ବସୁନି।
କୋଉଠି ଅଛ? କ'ଣ ଘରେ ତମେ ତ ଆମେ ମନ୍ଦିର ଭିତରେ କାହ୍ନା ଫାନା ସମସ୍ତେ ଆଇଛୁ। ଏଇ ମନ୍ଦିର ଭିତରେ କାହ୍ନା ମୁଁ ଆସିଲେ। ଏଇ ପଶାକର ଭୋଗ ଦୋକାନ ପାଖରେ, ଏଇ ଯେ ଭୋଗ ଦୋକାନ ବା ଭୋଗ ଦୋକାନ।
ହ୍ୟାଲୋ।
ଆଉ ତମେ ତ ଫୋନ କରୁଛ।
କୁହନ୍ତୁ। ନା, ଧବଳେଶ୍ୱର ପଳେଇ ଆସିଲୁ। ଆଜ୍ଞା, ଏଇ ବାହାରିବୁ ଅଧଘଣ୍ଟେ ଭିତରେ।
ଏଟା କୋଉ ଭୋଗ ଦୋକାନ? ମନୁଆ, ମନୁଆ ଭାଇ। ନମସ୍କାର।
କାହ୍ନାଇ।
ଚାରିଟା।